ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ନୂଆଖାଇ କବି ହେଉଛନ୍ତି ବିପିନ ବିହାରୀ ବିଶି। ଚାଲ ଆମେ ପ୍ରଥମେ ବିପିନ ବିହାରୀ ବିଶିଙ୍କ ବିଷୟରେ କିଛି ଜାଣିବା। ଦେଖ, ଶ୍ରୀ ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ତାଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ନିଶ୍ଚୁପ ଆରୋହୀ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତଶ୍ରୀ ପତ୍ରିକାରେ ପ୍ରକାଶିତ ହୋଇଛି। ସେ ଏଇ ସପ୍ତଶ୍ରୀ ପତ୍ରିକାରେ ତାଙ୍କର ସବୁ ଲେଖା ପ୍ରକାଶିତ କରିଛନ୍ତି। ତୁମେ ସେଇ ପତ୍ରିକା ପଢ଼ିଲେ ତାଙ୍କର ସବୁ ଲେଖା ବିଷୟରେ ଜାଣିପାରିବ। ନୂଆଖାଇ। ନୂଆଖାଇ ତୁମେ ଜାଣିଥିବ, ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ସେଇ ପର୍ବ ବିଷୟରେ ଆମେ ଜାଣିବା। କଥାରେ କୁହନ୍ତି, ଓଡ଼ିଶାରେ 12 ମାସରେ 13 ପର୍ବ। ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟା ଭିତରେ ସୀମିତ ନୁହେଁ। ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। ଜୀବନରୁ ନୀରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ମୁଖ୍ୟ ଭୂମିକା ରହିଛି। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ଜାଣିଥିବ, ଓଡ଼ିଆମାନଙ୍କର ପର୍ବପର୍ବାଣୀରେ ଲୋକମାନେ ବହୁତ ଆନନ୍ଦ ଉତ୍ସାହର ସହ ପାଳନ କରିଥାନ୍ତି। ନୂଆଖାଇକୁ ମଧ୍ୟ ଖୁବ୍ ପ୍ରସିଦ୍ଧ ପର୍ବ ବୋଲି ଆମେ ମାନିଥାଉ। ଏଇ ନୂଆଖାଇରେ କ'ଣ ସବୁ ଆମେ କରନ୍ତି, ସେଇ ବିଷୟରେ ଜାଣିବା। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ଓ ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀକୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ ଧାନ କେଣ୍ଡା ଓ ନୂଆ ଚୁଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତାହେଲେ କ'ଣ କରାଯାଏ? ଇଷ୍ଟଦେବୀଙ୍କୁ ପ୍ରଥମ ଅନ୍ନ ସମର୍ପଣ କରାଯାଏ। ଆମର ବିଲରେ ଯେଉଁ ଚାଷ କରାଯାଏ, ଧାନ ଅମଳ କରାଯାଏ, ସେ ଧାନଟା ଆମର ନୂଆ କରି ଘରକୁ ଆସିଥାଏ। ସେଇ ଧାନ, ନୂଆ ଧାନକୁ ପୂଜା କରି ଠାକୁର ପାଖରେ ତାକୁ ଭୋଗ ଲଗାନ୍ତି। କାହାକୁ? ମହାଲକ୍ଷ୍ମୀଙ୍କୁ ସେମାନେ ପୂଜା କରନ୍ତି। ଗଣେଶ ପୂଜା ପରଦିନ ଏହି ପୂଜା ପଡ଼ିଥାଏ। ଦେଖ, ଏଠି କେମିତି ମହାଲକ୍ଷ୍ମୀଙ୍କୁ ଏଠି ପୂଜା କରୁଛନ୍ତି। ଏଠି ସବୁ ଭୋଗ ଲଗେଇଛନ୍ତି। ଦେଖ, ଏଠି କିଛି ଲୋକ ବସିଛନ୍ତି, ପୂଜା ଦେଖୁଛନ୍ତି। ଏଠି ଦେଖ, ବ୍ରାହ୍ମଣ ପୂଜା କରୁଛନ୍ତି। ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଘରର ମା, ଝିଅ ଓ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର, ଦାଣ୍ଡ ପିଣ୍ଡାଙ୍କୁ ଲିପାପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡାଲାକୁଲା ଓ ଲୁଗାପଟା, ବିଛଣାପତ୍ର, ଡବା ଟୋପି ଆଦିକୁ ସଫା କରି ସଜାଇ ରଖନ୍ତି। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ନରନାରୀମାନେ ଦୋକାନ ବଜାରରେ କିଣାବିକା କରିବାରେ ଲାଗିପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣାକିଣିରେ ଗହଳି ଚହଳି ଜମି ଉଠେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଓ ଉଲ୍ଲାସ ଭରି ରହିଥାଏ। ତାହେଲେ ସେଥିରେ କ'ଣ ହୁଏ? ନୂଆଖାଇରେ ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ସମସ୍ତେ କ'ଣ କରନ୍ତି? ତାଙ୍କ ଘରକୁ ସଜାଡ଼ନ୍ତି, ପରିଷ୍କାର କରନ୍ତି, ଲୁଗାପଟା ସବୁ ସଫା କରିକି ରଖନ୍ତି। ଯେଉଁଠି ବି ଅଳିଆ ପଡ଼ିଥିବ ତାକୁ ସବୁ ପରିଷ୍କାର କରନ୍ତି, ଘର ଲିପାପୋଛା କରନ୍ତି, ଧୁଆ ଧୋଇ ସବୁ କାମ ସେମାନେ ସାରି ଦେଇଥାନ୍ତି ନୂଆଖାଇ ପର୍ବ ପାଇଁ। ପୂଜା କରିବା ପାଇଁ ତାର ଯେଉଁ ସାମଗ୍ରୀ ତାକୁ ମଧ୍ୟ ସବୁ କିଣାକିଣି କରି ରଖିଦେଇଥାନ୍ତି। ନୂଆଖାଇରେ ସବୁ ଲୋକମାନେ ନୂଆ ଲୁଗା ପିନ୍ଧନ୍ତି। ନୂଆଖାଇ ପର୍ବ ପାଇଁ ହାଟ ବଜାରରେ ଲୋକବାକ ବହୁତ ଭିଡ଼ ଥାଏ, କାରଣ ସମସ୍ତେ ଯାଆନ୍ତି କିଣାକିଣି କରିବା ପାଇଁ। ଆନନ୍ଦର ସହିତ ସେମାନେ ଉପଭୋଗ କରନ୍ତି। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ସେହିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନରନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରି ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି।
ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୁନା ପିଠାପଣା ଦେବଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ଧୂପ, ଦୀପ, ଚନ୍ଦନ ଓ କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ଘର ଓ ଅଗଣା ଦୁଲୁକି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ତାକୁ ହେଲା ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚେ। ସମସ୍ତେ ନୂଆଖାଇ ପର୍ବ ଆସିବ ବୋଲି ସମସ୍ତେ ଘର ସଫାସଫି, ନୂଆ ଲୁଗା କିଣାକିଣି, ପୂଜା ପାଇଁ ସାମଗ୍ରୀ ମଧ୍ୟ କିଣାକିଣି ଏମିତି କରୁ କରୁ ଆସି ନୂଆଖାଇ ପହଞ୍ଚିଯାଏ। ସେଇଦିନ କ'ଣ ହୁଏ? ନରନାରୀମାନେ ବହୁତ ଶୀଘ୍ର ଉଠି ପଡ଼ନ୍ତି, ତାଙ୍କର ନିତ୍ୟକର୍ମ ସବୁ ସାରିଯାଆନ୍ତି। ନୂଆ ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ପୂଜା ସାମଗ୍ରୀ ସଜାଡ଼ି ଦୀପ, ଧୂପ ସବୁ ସଜାଡ଼ି ଠାକୁର ପାଖରେ ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠ କରନ୍ତି। ତାଙ୍କ ଘରର ଯିଏ ବଡ଼ ହେଇଥିବ, ଯିଏ ମୁଖିଆ ହେଇଥିବ, ସେ ହିଁ ପୂଜା କରିବେ। ସେ ବସିକି ପୂଜା କରନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧିବେ। ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୁଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। ତାହେଲେ କ'ଣ କରାଯାଏ? ସେ ଯେଉଁ ପୂଜା କଲାବେଳେ କ'ଣ ଭୋଗ ଦିଆଯାଏ? ଚୁଡ଼ା, ପିଠାପଣା ଦେବୀଙ୍କୁ ଅର୍ପଣ କରାଯାଏ ବା ଭୋଗ ଲଗାଯାଏ। ସେଥିରେ କ'ଣ ହୁଏ? ପିତୃପୁରୁଷମାନଙ୍କୁ ଯେଉଁମାନେ ମରିଯାଇଛନ୍ତି, ତ ସେମାନଙ୍କୁ କିଛି ପିଣ୍ଡ ଆମେ ଦାନ କରନ୍ତି। ତାକୁ କୁହନ୍ତି ପିତୃପୁରୁଷମାନଙ୍କୁ ଆମେ ପିଣ୍ଡ ମଧ୍ୟ ଦାନ କରାଯାଏ। ଧୂପ, ଦୀପ, ଚନ୍ଦନ, କର୍ପୂର ବାସ୍ନାରେ ଘର ମହକି ଉଠିଥାଏ। ସାଧାରଣତଃ ଆମେ ପୂଜା କଲାବେଳେ ଜାଣିଥିବ, ଦୀପ, ଧୂପ, ଚନ୍ଦନ ଆମେ ସବୁ ଏମିତି ଲଗାନ୍ତି। ଘର ଆମର ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ବାସ୍ନା ଆସେ। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା ନାଦରେ ଘର ଅଗଣା ଦୁଲୁକି ଉଠେ। ପୂଜା କଲାବେଳେ ଯେମିତି ଶଙ୍ଖ, ହୁଳହୁଳି ସବୁ ପକାଯାଏ। ଶେଷରେ ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ପୂଜା କଲାବେଳେ ଜାଣିଥିବ, ସମସ୍ତେ ଗୋଟିଏ ସ୍ଥାନରେ ବସି ଠାକୁରଙ୍କୁ ଡାକନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋବର, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ବସି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ତାପରେ ସାନମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଏହାକୁ ନୂଆଖାଇ ଜୁହାର କୁହାଯାଏ। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୁଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରନ୍ତି। ଏହାକୁ ସବୁ ମିଶାଇକି ଗୋଟେ ପ୍ରସାଦ ତିଆରି କରନ୍ତି। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ପୂର୍ବ ଦିଗକୁ ଅନେଇକି ସେମାନେ ପ୍ରସାଦ ସେବନ କରିବେ। ତାପରେ ଖାଇସାରିବା ପରେ କ'ଣ ହବ? ସାନମାନେ ବଡ଼ମାନଙ୍କୁ ଜୁହାର ହୁଅନ୍ତି। ସେଇ ଜୁହାରକୁ ଆମେ କ'ଣ କହନ୍ତି? ନୂଆଖାଇ ଜୁହାର ବୋଲି କହନ୍ତି। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ଆଗର ସାନମାନେ ବସିବେ। ସାନମାନେ ଖାଇସାରିକି ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ। ତାପରେ ବଡ଼ମାନେ ବସିବେ ଖାଇବା ପାଇଁ। ଘରେ ସବୁ କ'ଣ ତିଆରି ହେଇଥାଏ? ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦର ଉପଭୋଗ କରନ୍ତି। ଘରେ ଯାହା ତିଆରି ହେଇଥିବ ତାକୁ ସେମାନେ ପ୍ରସାଦ ରୂପେ ଖାଆନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ଘର ଘର, ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ଏହି ବର୍ଷରେ ବୁଢ଼ାବୁଢ଼ୀଙ୍କଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ, ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ, କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ୍ ଆନନ୍ଦଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ତ ସେମାନେ ଯେଉଁ ନୂଆ ବୋହୂମାନେ, ଝିଅମାନେ ଯେଉଁ ନୂଆ ଲୁଗା ସବୁ କିଣି ରଖିଥାନ୍ତି, ତାକୁ ସେମାନେ ପରିଧାନ କରନ୍ତି। କରିସାରିବା ପରେ କେଉଁଠିକୁ ବାହାରି ଯାଆନ୍ତି? ନୂଆଖାଇ ଭେଟଘାଟ ପାଇଁ। ଘରର ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ତାଙ୍କ ଗାଁର ଯେତେ ଲୋକ ଥାଆନ୍ତି, ଗୁରୁଜନମାନଙ୍କୁ ସେମାନେ ମୁଣ୍ଡିଆ ମାରିକି ଆଶୀର୍ବାଦ ନିଅନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କୁହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ତ କ'ଣ କୁହନ୍ତି? ଆମେ ଯଦି ବଞ୍ଚିଥିବା ପୁଣି ଆର ବରଷକେ ଦେଖାହେବା। ଏହି ପର୍ବରେ ବୁଢ଼ାବୁଢ଼ୀମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। କ'ଣ ହୁଏ? ସମସ୍ତେ ଯାଆନ୍ତି ମନ୍ଦିର ବୁଲିକି ଠାକୁରମାନଙ୍କୁ ଦର୍ଶନ କରନ୍ତି। ଖରିଫ ଓ ରବି ଫସଲର ଉତ୍ପାଦନ ବଢ଼ୁ ଏବଂ ସଂସାରର ଅନ୍ନ କଷ୍ଟ ଦୂର ହେଉ। ଠାକୁରଙ୍କୁ କ'ଣ କୁହନ୍ତି? ଖରିଫ ଓ ରବି ଫସଲରେ ଚାଷ କରୁ, ଏଇ ଚାଷରେ କ'ଣ ଡାକିଲେ ସେ ଆମର ଅନ୍ନ କଷ୍ଟ ଦୂର କରିଦିଅନ୍ତୁ। ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ସଞ୍ଜ ନଇଁ ଆସିଲେ ଖେଳକୁଦ ମୌଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ସନ୍ଧ୍ୟା ହେଇଗଲେ ସମସ୍ତେ ବସି ଏକା ସାଙ୍ଗରେ ଖେଳନ୍ତି। ଘୁମୁରା ନାଚ, ଭଜନ କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ତ କ'ଣ ହୁଏ? ଘୁମୁରା ନାଚ ହୁଏ, ଭଜନ କୀର୍ତ୍ତନ ସବୁ ବସି କରନ୍ତି, କୀର୍ତ୍ତନ ନାଟ ତାମସା କରନ୍ତି, ଖିଆପିଆରେ ଲୋକେ ନିଜକୁ ହଜାଇ ଦିଅନ୍ତି। ତାଙ୍କ ଯେଉଁ ସବୁ ଖାଦ୍ୟ ତିଆରି ହୋଇଥାଏ ତାକୁ ସବୁ ସେମାନେ ଖାଆନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ଓ ବାଦ୍ୟ ବେଶ ଆନନ୍ଦ ହୋଇଥାଏ। ତାହେଲେ ଆଦିବାସୀମାନେ ଏହାକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରିଥାନ୍ତି। ସେମାନେ ଏହି ପର୍ବକୁ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରନ୍ତି। ନୂଆଖାଇ ଏକ ସାମାଜିକ ଓ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଓ ଉତ୍ସାହ ବଢ଼ିଯାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ଆଗକୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବର ବିଶେଷତ୍ୱ ହେଲା ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ସମସ୍ତଙ୍କ ମନରୁ ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଅପସରି ଯାଇଥାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାର ଏହା ବିଶେଷ ସହାୟକ ହୋଇଥାଏ। ତାହେଲେ କ'ଣ ହୋଇଥାଏ? ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଧାନକୁ ପୂଜା କରାଯାଏ। ଏହା ହେଉଛି ଏକ ସାମାଜିକ କୃଷିଭିତ୍ତିକ ପର୍ବ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଉତ୍ସାହ ହୋଇଥାଏ। ତ ଯେଉଁ ଚାଷ କରିଥିବା ସେ ଫସଲକୁ ଆମେ ଅମଳ କରିବା, ସେଥିପାଇଁ କୃଷକ ମନରେ ବହୁତ ଆନନ୍ଦର ଉଲ୍ଲାସ ହୋଇଥାଏ। ଏହି ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ବାହାରେ କେତେ ଲୋକ ରୁହନ୍ତି, ସେମାନେ ସବୁ ଆସିକି ଘରେ ପହଞ୍ଚିଯାଆନ୍ତି। ଏହି ପର୍ବର ବିଶେଷତ୍ୱ ହେଲା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା, ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ମାନବିକତା ଦେଖାଇଥାଏ, ମାନେ ଭାଇ ଭାଇ ମଧ୍ୟରେ ଭାଇ ଭାବାଚାର ସବୁ ଦେଖାଇଥାଏ। ଏଥିପାଇଁ ଜାତି ଅଜାତି, ଉଚ୍ଚ ନୀଚ କିଛି ଆମେ ଦେଖନ୍ତି ନାହିଁ। ସମସ୍ତେ ଆମର ଭାଇ ଭାଇ, ସମସ୍ତେ ସମାନ। ସମସ୍ତଙ୍କ ମନର ବାଦ ବିବାଦ, ମାନ ଅଭିମାନ, ରାଗରୁଷା ଅପସରି ଯାଇଥାଏ। ସେହି ପର୍ବରେ କ'ଣ ହୁଏ? ଯିଏ ରାଗିକି ଥିବ, ବାଦ କରୁଥିବ, ଅଭିମାନ କରୁଥିବ, ତ ସବୁ ଦୂର ହୋଇଯାଏ। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନ ସଦ୍ଭାବନାରେ ପୂରି ଉଠେ। ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ଠିକ୍ ବାଟରେ ପରିଚାଳିତ କରିବାର ଏହା ଏକ ସହାୟକ ଉପାୟ। ତାହେଲେ ନୂଆଖାଇ ବିଷୟରେ ଜାଣିଲ। ନୂଆଖାଇ ହେଉଛି ଏକ ବଡ଼ ପର୍ବ। ନୂଆଖାଇରେ ସମସ୍ତେ ଆନନ୍ଦର ସହିତ ଉପଭୋଗ କରିଥାନ୍ତି। ସମସ୍ତଙ୍କ ମଧ୍ୟରେ ରାଗ ରୁଷା, ମାନ ଅଭିମାନ ସବୁ ଦୂର ହୋଇଯାଏ। ନୂଆଖାଇ ପର୍ବକୁ ଖୁବ୍ ସୁନ୍ଦର ଭାବରେ ଉପଭୋଗ କରନ୍ତି। ପିଲାମାନେ, ଆମେ ନୂଆଖାଇ ବିଷୟ ତ ପଢ଼ିଲେ। ନୂଆଖାଇ ହେଉଛି ଏକ ସାମାଜିକ କୃଷିଭିତ୍ତିକ ପର୍ବ। ନୂଆଖାଇରେ ଲୋକମାନେ ବହୁତ ଆନନ୍ଦର ସହିତ ଉପଭୋଗ କରିଥାନ୍ତି। ଆମର 12 ମାସରେ 13 ପର୍ବ, ଆମର ନୂଆଖାଇ ମଧ୍ୟ ତା ଭିତରୁ ଗୋଟେ। ଆହୁରି ମଧ୍ୟ ଅନେକ ପର୍ବ ଅଛି, ତୁମେମାନେ ଜାଣିଥିବ। ଏବେ ତୁମେମାନେ ବିଷୟଟିକୁ ବାରମ୍ବାର ପଢ଼ିବ, ବିଷୟଟିର ମହତ୍ତ୍ୱ ବୁଝିବ ଏବଂ ଭିଡ଼ିଓଟିକୁ ବାରମ୍ବାର ଦେଖିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।